ଜୟ ହିନ୍ଦ ଫ୍ରେଣ୍ଡସ୍। ତ କେମିତି ଅଛନ୍ତି ଆପଣମାନେ? ତ ଏ ସପ୍ତାହରେ ଆମର ସେସନ୍ଟି ଟିକେ ଲେଟ୍ ହେଇଛି, କାରଣ ଜାଣିଥିବେ ଆମର ଓଡ଼ିଶାର ପ୍ରସିଦ୍ଧ ବା ବିଶ୍ୱର ପ୍ରସିଦ୍ଧ ରଥଯାତ୍ରା ଆମର ଏଥର ଥିବାରୁ ମୋର ଟିକେ କ୍ଲାସ୍ଟି ଲେଟ୍ରେ ଆସୁଛି। ତ ତଥାପି ଆମେ ଏ ସପ୍ତାହରେ ଯେତିକି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ଆମେ ସବୁ କଭର୍ କରିବା। ଯେତିକି ବି ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚନ୍ସ ଆମେ ସବୁ ଏଇ ସେସନ୍ରେ ଦେଖିବା। ତ ଚାଲନ୍ତୁ, ଆଜିର ସେସନ୍କୁ ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିନେବା ପୂର୍ବରୁ ଆପଣମାନେ ଟିକେ ସେସନ୍ଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ କମେଣ୍ଟ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦେବେ। ତ ଚାଲନ୍ତୁ, ଆଜିର ସେସନ୍କୁ ଷ୍ଟାର୍ଟ କରିନେବା। ତ ଆଜିର ସେସନ୍ର ପ୍ରଥମ କ୍ୱେଶ୍ଚନ୍ ହେଉଛି, ଏଇ ସପ୍ତାହରେ ଆମେ ପଢ଼ିବା 22 ଜୁନରୁ 30 ଜୁନ ଭିତରେ ଯେତେ ବି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, କରେଣ୍ଟ ଆଫେୟାର୍ସ ଅଛି, ଆମେ ପଢ଼ିବା ପାଇଁ ପଢ଼ିବା ଆମେ। ଚାଲନ୍ତୁ, ଷ୍ଟାର୍ଟ କରିନେବା। ଆଜିର ସେସନ୍ର ପ୍ରଥମ କ୍ୱେଶ୍ଚନ୍ ହେଉଛି, IIT Delhi has been ranked as the best educational institute in the recently published QS World University Rankings 2027 2026. ତ IIT Delhi best education institution ଭାବରେ QS world university ରାଙ୍କିଙ୍ଗରେ ପ୍ରଥମ ସ୍ଥାନ ଗ୍ରହଣ କରିଛି 2026 ଯେଉଁ ବ୍ୟାଚ୍ ଆଡ଼ମିସନ୍ ହେବା ପାଇଁ ଯାଉଅଛି ତା ପାଇଁ। ତ ଗ୍ଲୋବାଲି ଏହା 123 ର୍ୟାଙ୍କରେ ଅଛି ଏବଂ 2025 ଯେଉଁ ଆମର 24 ବର୍ଷ ଯେଉଁ ଆମର ରିଲିଜ୍ ହେଇଥିଲା 2025 ପାଇଁ, ସେଥିରେ ସେ 150 ନମ୍ବରରେ ଥିଲା ଏବଂ ଏଥର ଆମର ର୍ୟାଙ୍କ ଇମ୍ପ୍ରୁଭ୍ ହେଇଅଛି। ଏଥିରେ ଆମର ଇଣ୍ଡିଆରୁ 54ଟି ଇନଷ୍ଟିଚ୍ୟୁଟ୍କୁ ଇନକ୍ଲୁଡ଼ କରାଯାଇଥିଲା ଏବଂ ଏଇ IIT ଦିଲ୍ଲୀରେ ଲଞ୍ଚ କରାଯାଇଛି PhD admission ପାଇଁ ସ୍ପେଶାଲ SC ST candidates ପାଇଁ। ତ ଆମ ନେକ୍ସଟ ନ୍ୟୁଜ୍ ହେଉଛି, Union Minister of Women and Child Development Shrimati Annapurna Devi launches Gender Budgeting Knowledge Hub Portal. ତ ଆମର Union Minister of Women and Child Development ଯିଏ କହୁଛନ୍ତି ଅନ୍ନପୂର୍ଣ୍ଣା ଦେବୀ, ସେ ଲଞ୍ଚ କରିଛନ୍ତି Gender Budgeting Knowledge Hub Portal. ଏହାକୁ ବିଜ୍ଞାନ ଭବନ, ନ୍ୟୁ ଦିଲ୍ଲୀଠାରେ ଲଞ୍ଚ କରିଛନ୍ତି। ଏହା ଏକ major leap towards inclusive, accountable and gender responsible ଗଭର୍ଣ୍ଣାନ୍ସକୁ ଆରମ୍ଭ କରିବା ପାଇଁ ଏହା ତରଫକୁ କଦମ ଉଠାଯାଇଅଛି। ତ ଆମ ନେକ୍ସଟ ନ୍ୟୁଜ୍ ହେଉଛି, Delhi University has launched the Jai Hind scheme to train Scheduled Tribe students in basic computer skills and higher education. ତ ଦିଲ୍ଲୀ ୟୁନିଭର୍ସିଟି ଲଞ୍ଚ କରିଛନ୍ତି ଜୟ ହିନ୍ଦ ସ୍କିମ୍, ଯାହାକି ଜୟ ହିନ୍ଦର ଫୁଲ୍ ଫର୍ମ ହେଉଛି Janjati Immersive Holistic Intervention for Noble Development. ତ ଏହି ସ୍କିମ୍କୁ ଲଞ୍ଚ କରିବାର ଉଦ୍ଦେଶ୍ୟ ହେଉଛି ସିଡ୍ୟୁଲ୍ ଟ୍ରାଇବ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ବେସିକ୍ କମ୍ପ୍ୟୁଟର ସ୍କିଲ୍ସ ଏବଂ ହାୟର ଏଜୁକେସନ୍ ତରଫକୁ ଅଗ୍ରସର କରିବା ପାଇଁ। ତ ଆମ ନେକ୍ସଟ ନ୍ୟୁଜ୍ ହେଉଛି, Shri Ram Bahadur Rai was awarded the Padma Bhushan for his outstanding service in the field of literature and journalism. ତ ରାମ ବାହାଦୁର ରାୟ, ଯିଏକି ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି ତାଙ୍କୁ, ସେ ତାଙ୍କର ଆଉଟଷ୍ଟାଣ୍ଡିଂ ସର୍ଭିସ୍, ଯିଏକି ସ୍ପେସିଫିକାଲି ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ ଏବଂ ତାଙ୍କୁ ଫିଲ୍ଡ ଲିଟରେଚର୍ ଏବଂ ଜର୍ଣ୍ଣାଲିଜିମ୍ ଦୁଇଟା ମଧ୍ୟରେ ଦିଆଯାଇଅଛି। ସେ ଏକ ଭେଟେରାନ୍ ଜର୍ଣ୍ଣାଲିଷ୍ଟ ଏବଂ ପ୍ରେସିଡେଣ୍ଟ ହେଉଛନ୍ତି IGNCA ଟ୍ରଷ୍ଟର। IGNCAର ଫୁଲ୍ ଫର୍ମ ହେଉଛି Indira Gandhi National Centre for the Arts. ତ ଚାଲନ୍ତୁ, ଆମ ନେକ୍ସଟ ନ୍ୟୁଜ୍କୁ ଯିବା। ତ ଆମ ନେକ୍ସଟ ନ୍ୟୁଜ୍ ହେଉଛି, India has been at third position after US and China, registering the fastest growth in power generation capacity in the last 5 years. ତ ଇଣ୍ଡିଆ ଥାର୍ଡ଼ ପୋଜିସନ୍ ଗ୍ରହଣ କରିଛି US ଏବଂ ଚାଇନା ପରେ, ଯିଏକି ଫାଷ୍ଟେଷ୍ଟ ଗ୍ରୋଥ୍ କରିଛି ପାୱାର ଜେନେରେସନ୍ କାପାସିଟିରେ ଯେଉଁ 5 ବର୍ଷ ମଧ୍ୟରେ। ତ ଏହାକୁ ଏଇ ରିପୋର୍ଟକୁ ରିଲିଜ୍ କରିଛି ଇଣ୍ଟରନ୍ୟାସନାଲ୍ ଏନର୍ଜି ଏଜେନ୍ସି। ତ ନେକ୍ସଟ ନ୍ୟୁଜ୍ ହେଉଛି, Honda, a Japanese automobile giant, has successfully conducted a launch and landing test of its experimental reusable rocket. ତ ହୋଣ୍ଡା, ଯିଏକି ଏକ ଜାପାନିଜ ଅଟୋମୋବାଇଲ କମ୍ପାନୀ, ସେ ସକ୍ସେସଫୁଲି କଣ୍ଡକ୍ଟ କରିଛି ବା ଲଞ୍ଚ କରିଛି ଏବଂ ଲ୍ୟାଣ୍ଡ ବି ମଧ୍ୟ କରେଇଛି ରିୟୁଜେବୁଲ୍ ରକେଟ୍ର। ଏଇ ଟେଷ୍ଟ କରାଯାଇଛି ହୋଣ୍ଡାର facility in Taiki, Japan, in Hokkaido ପ୍ରିଫେକ୍ଚରରେ। ତ ନେକ୍ସଟ ନ୍ୟୁଜ୍ ହେଉଛି, Chandigarh has been declared the best performing union territory in the 2023-24 Performance Grade Index 2.0. ତ ଚଣ୍ଡିଗଡ଼ ଡିକ୍ଲାର ଚଣ୍ଡିଗଡ଼କୁ ଡିକ୍ଲେୟାର କରାଯାଇଛି ବେଷ୍ଟ ପରଫର୍ମିଂ ୟୁନିୟନ ଟେରିଟୋରି ଭାବରେ, ଯିଏକି ପରଫର୍ମାନ୍ସ ଗ୍ରେଡ୍ ଇଣ୍ଡେକ୍ସରେ, ଏବଂ ମେଘାଳୟ ଏହାର ବଟମରେ ଅଛି ବା ସବା ଲାଷ୍ଟରେ ଅଛି। ତ ନେକ୍ସଟ ନ୍ୟୁଜ୍ ହେଉଛି, Professor M Satish Kumar has been appointed as the first dean of the new international campus of Queen's University Belfast in Gujarat. ତ ଆମର ଯେଉଁ କୁଇନ୍ ଇଣ୍ଟରନ୍ୟାସନାଲ୍ କ୍ୟାମ୍ପସ୍ ହେଉଛି, ଯାହାକି କୁଇନ୍ସ ୟୁନିଭର୍ସିଟି ବେଲଫାଷ୍ଟର, ସେ ତାଙ୍କର ଯେଉଁ ଗୁଜୁରାଟରେ ଲଞ୍ଚ କରିଛନ୍ତି ତାଙ୍କ କ୍ୟାମ୍ପସକୁ, ସେଠାରେ ପ୍ରଫେସର ଭାବରେ ଏମ୍ ସତୀଶ କୁମାରଙ୍କୁ ଆପଏଣ୍ଟ କରାଯାଇଅଛି। ଚାଲନ୍ତୁ, ଆମ ନେକ୍ସଟ ନ୍ୟୁଜ୍କୁ ଯିବା। ତ ଆମ ନେକ୍ସଟ ନ୍ୟୁଜ୍ ହେଉଛି, India's javelin star Neeraj Chopra won the men's javelin throw competition of the Paris Diamond League 2025. ତ ଇଣ୍ଡିଆର ଜାଭଲିନ୍ ଷ୍ଟାର ଯିଏ ହେଉଛନ୍ତି ଆମ ନୀରଜ ଚୋପ୍ରା, ସେ ଜିତିଛନ୍ତି ମେନ୍ସ ଜାଭଲିନ୍ ଥ୍ରୋ କମ୍ପିଟିସନ୍, ଯାହାକି ପ୍ୟାରିସଠାରେ ଅନୁଷ୍ଠିତ ହେଇଥିଲା, ଯାହାର ନାଁ ହେଉଛି ପ୍ୟାରିସ୍ ଡାଇମଣ୍ଡ ଲିଗ୍ 2025। ସେ 88.16 ମିଟର ଆଚିଭ୍ କରିଛନ୍ତି ଏ ଫାଷ୍ଟ ଥ୍ରୋରେ। ତ ନେକ୍ସଟ ନ୍ୟୁଜ୍ ହେଉଛି, Bihar Chief Minister Nitish Kumar has announced a pension of Rs 11,000 per month for the elderly. ତ ଆମର ବିହାରର ମୁଖ୍ୟମନ୍ତ୍ରୀ ଯେଉଁ ହେଉଛନ୍ତି ନୀତିଶ କୁମାର, ସେ ଆନାଉନ୍ସ କରିଛନ୍ତି କି ଯେ ବୃଦ୍ଧ ଲୋକମାନଙ୍କୁ 1100 ଟଙ୍କାର ପେନସନ୍ ଦିଆଯିବ। ଏହାକୁ ଆଗରୁ ଦିଆଯାଉଥିଲା 400 ଟଙ୍କା ଏବଂ ଏହାକୁ ଏବେ 1100 କରିଛନ୍ତି, ଯାହାକି ଏଲ୍ଡରଲି ସିଟିଜେନ୍ସ ମାନଙ୍କ ପାଇଁ ଏବଂ ଡିଜାବିଲିଟି ପର୍ସନ୍ସ ଏବଂ ୱିଡୋ, ଯେ ବିଧବା ମାନଙ୍କ ପାଇଁ। ତ ନେକ୍ସଟ ନ୍ୟୁଜ୍ ହେଉଛି, The Hindu has been named the champion of Digital Media Awards South Asia 2025 for broadcasting information. ତ ଦ ହିନ୍ଦୁ ଯିଏକି champion of Digital Media Award South Asia 2025ରେ broadcasting information ପାଇଁ ଦ ହିନ୍ଦୁଙ୍କୁ ଆୱାର୍ଡ଼ କରାଯାଇଅଛି। ତ ନେକ୍ସଟ ନ୍ୟୁଜ୍ ହେଉଛି, US Food and Drug Administration has approved a new drug called Lenacapavir for the prevention of HIV. ତ ୟୁଏସ୍ର ବା ଆମେରିକାର Food and Drug Administration approve କରିଛି ଏକ ନୂଆ ଡ୍ରଗ୍ ବା ନୂଆ ଔଷଧ, ଯାହାକି ଲେନାକାପାଭିର, ଯାହାକି ପ୍ରିଭେନ୍ସନ୍ କରିବ ଏଚ୍ଆଇଭିକୁ। ତ ଚାଲନ୍ତୁ, ଆମ ନେକ୍ସଟ ନ୍ୟୁଜ୍କୁ ଯିବା। ତ ଆମ ନେକ୍ସଟ ନ୍ୟୁଜ୍ ହେଉଛି, India has been ranked 71st on a Global Energy Transition Index released by the World Economic Forum. ତ ୱାର୍ଲଡ ଇକୋନୋମିକ୍ ଫୋରମ୍ ରିଲିଜ୍ କରିଛି ଏକ ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସ, ଯେଉଁଥିରେ କି ଇଣ୍ଡିଆର ର୍ୟାଙ୍କ 71 ଆସିଅଛି ଏବଂ Sweden, Finland, Denmark, Norway and Switzerland ଏମାନେ ଟପ୍ ଫାଇଭରେ ଅଛନ୍ତି ଏବଂ ଚାଇନାର ର୍ୟାଙ୍କ ହେଉଛି 12 ଏବଂ ଆମେରିକାର ର୍ୟାଙ୍କ ହେଉଛି 17 ଏବଂ ପାକିସ୍ତାନର ର୍ୟାଙ୍କ ହେଉଛି 101। କଙ୍ଗୋ ସବୁଠୁ ଲୋଏଷ୍ଟ ର୍ୟାଙ୍କ ପାଇଅଛି। ତ ନେକ୍ସଟ ନ୍ୟୁଜ୍ ହେଉଛି, Kerala High Court has been banned single use plastics in hilly areas, weddings, eateries and government functions. ତ କେରଲା ହାଇକୋର୍ଟ ବ୍ୟାନ୍ କରିଛି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ସ, ଯାହାକି hilly area, wedding, eateries and government ଫଙ୍କସନ୍ସରେ। ଏହାର ଲକ୍ଷ୍ୟ ହେଉଛି ଟ୍ୟାକେଲ୍ କରିବ ପଲ୍ୟୁସନ୍ ଆଣ୍ଡ ପ୍ରୋଟେକ୍ଟ କରିବ ଏନଭାରମେଣ୍ଟକୁ, particularly in tourist destination and large gatherings. ତ ନେକ୍ସଟ ନ୍ୟୁଜ୍ ହେଉଛି, Maharashtra cabinet has approved the Maha Agri AI Policy 2025-29 to promote the use of AI in agriculture. ତ ମହାରାଷ୍ଟ୍ରର କ୍ୟାବିନେଟ୍ ଆପ୍ରୁଭ୍ କରିଛି ମହା ଏଗ୍ରିକଲଚର ଏଆଇ ପଲିସି, ଯାହାକି 2025ରୁ 29 ମଧ୍ୟରେ, ଯାହାକି ପ୍ରମୋଟ୍ କରିବ ଏଆଇର ୟୁଜ୍ ଏଗ୍ରିକଲଚର କ୍ଷେତ୍ରରେ। ତ ନେକ୍ସଟ ନ୍ୟୁଜ୍ ହେଉଛି, Prime Minister Narendra Modi has flagged off the first locomotive manufactured in Bihar for export to Guinea. ତ ଆମର ପ୍ରଧାନମନ୍ତ୍ରୀ ଯିଏ ହେଉଛନ୍ତି ନରେନ୍ଦ୍ର ମୋଦି, ସେ ଫ୍ଲାଗ୍ ଅଫ୍ କରିଛନ୍ତି ପ୍ରଥମ ଲୋକୋମୋଟିଭ୍ ମ୍ୟାନୁଫ୍ୟାକ୍ଚରିଂ, ଯାହାକି ବିହାରଠାରେ, ଯାହାକି ଏକ୍ସପୋର୍ଟ କରିବ ରିପବ୍ଲିକ୍ ଅଫ୍ ଗିନିଆକୁ। ତ ଏ ମ୍ୟାନୁଫ୍ୟାକ୍ଚର କରାଯିବ under the Make in India, Make for the World initiative ଅଣ୍ଡରରେ। ତ ଚାଲନ୍ତୁ, ଆମ ନେକ୍ସଟ ନ୍ୟୁଜ୍କୁ ଯିବା। ତ ଆମ ନେକ୍ସଟ ନ୍ୟୁଜ୍ ହେଉଛି, in the recently published Sustainable Development Report 2025, India secured the 99th position among 167 countries. ତ ରିସେଣ୍ଟଲି ଯେଉଁ ପବ୍ଲିଶ କରାଯାଇଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ରିପୋର୍ଟ 2025, ସେଥିରେ ଇଣ୍ଡିଆକୁ 99ତମ ପୋଜିସନ୍ ମିଳିଛି, ଯାହାକି 167ତମ କଣ୍ଟ୍ରି ମଧ୍ୟରୁ। ତ ନେକ୍ସଟ ନ୍ୟୁଜ୍ ହେଉଛି, Adani New Industries Limited has started India's first off grid 5 megawatt green hydrogen pilot plant in Kutch, Gujarat. ତ ଆଦାନୀର ନ୍ୟୁ ଇଣ୍ଡଷ୍ଟ୍ରି ଲିମିଟେଡ୍, ଯାହାକି ଇଣ୍ଡିଆରେ ପ୍ରଥମ ଥର ଅଫ୍ ଗ୍ରିଡ୍ 5 ମେଗାୱାଟ୍ର ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ କଚ୍ଛ, ଗୁଜରାଟରେ ଏଷ୍ଟାବ୍ଲିଶ କରାଯାଇଛି। ଏହି ଫ୍ୟାସିଲିଟି ପାୱାର କରିବ ଏଣ୍ଟାୟାରଲି ବାଇ ସୋଲାର ଏନର୍ଜି ଏବଂ ଇନକ୍ଲୁଡ୍ସ କରିବ ବ୍ୟାଟେରୀ ଏନର୍ଜି ଷ୍ଟୋରେଜ୍ ସିଷ୍ଟମ୍ ମାଧ୍ୟମରେ। ତ ନେକ୍ସଟ ନ୍ୟୁଜ୍ ହେଉଛି, Defence Minister Rajnath Singh lead the Indian delegation in the Shanghai Cooperation Organisation meeting held in Qingdao, China. ତ ଆମର ଡିଫେନ୍ସ ମିନିଷ୍ଟର ଯିଏ ହେଉଛନ୍ତି ରାଜନାଥ ସିଂ, ସେ ଲିଡ୍ କରିଛନ୍ତି ଇଣ୍ଡିଆନ୍ ଡେଲିଗେସନକୁ, ଯାହାକି ଏସ୍ସିଓ, ଯାହାକି ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ବା ଏସ୍ସିଓରେ ମିଟିଂରେ, ଯାହାକି ହେଲ୍ଡ କରାଯାଇଛି କ୍ୱିଙ୍ଗଡାଓ, ଚାଇନାରେ। ଏହା ଏକ ଡିସ୍କସନ୍ କରାଯାଇଥିଲା regional and international security, counter terrorism efforts ଏବଂ ଏନହାନ୍ସ କରାଯାଇପାରିବ କେମିତି cooperation among their defence ministries. ତ ନେକ୍ସଟ ନ୍ୟୁଜ୍ ହେଉଛି, Salkhan Fossil Park located in Uttar Pradesh has been included in the tentative list of UNESCO World Heritage Sites. ତ ସାଲଖାନ ଫସିଲ୍ ପାର୍କ, ଯାହାକି ଲୋକେଟେଡ୍ ଅଛି ଉତ୍ତରପ୍ରଦେଶରେ, ତାକୁ ଇନକ୍ଲୁଡ଼ କରାଯାଇଛି ଟେଣ୍ଟାଟିଭ୍ ଲିଷ୍ଟ ୟୁନେସ୍କୋର, ଯାହାକି ୱାର୍ଲଡ ହେରିଟେଜ୍ ସାଇଟ୍କୁ ଗ୍ରାଣ୍ଟ ପ୍ରଦାନ କରେ। ଏହି ପାର୍କ ସିଚୁଏଟେଡ୍ ହେଉଛି ସୋନଭଦ୍ରା ଡିଷ୍ଟ୍ରିକ୍ଟରେ। ତ ଚାଲନ୍ତୁ ଆମ ନେକ୍ସଟ ନ୍ୟୁଜ୍କୁ ଯିବା। ତ ଆମର ନେକ୍ସଟ ନ୍ୟୁଜ୍ ହେଉଛି, Karnataka emerged as the top performer at the 78th National Senior National Aquatic Championships 2025 in Bhubaneswar, Odisha. ତ କର୍ଣ୍ଣାଟକା ଏମର୍ଜ କରିଛି ଟପ୍ ପରଫର୍ମର ଭାବରେ, ଯାହାକି 78ତମ ସିନିୟର ନ୍ୟାସନାଲ୍ ଆକ୍ୱାଟିକ୍ ଚାମ୍ପିଅନସିପ୍ 2025, ଯାହାକି ଭୁବନେଶ୍ୱର, ଓଡ଼ିଶାରେ ହେଲ୍ଡ ହେଇଥିଲା। ଏବଂ ମହାରାଷ୍ଟ୍ର ପ୍ରଥମ ଆସିଛି ଏବଂ ତାମିଲନାଡ଼ୁ ସେକେଣ୍ଡ ଏବଂ ମହାରାଷ୍ଟ୍ର ଥାର୍ଡ଼ରେ ଆସିଛି। ତ ନେକ୍ସଟ ନ୍ୟୁଜ୍ ହେଉଛି, Operation Bihali has been initiated by the Indian Army in the Udhampur district of Jammu and Kashmir. ତ ଅପରେସନ୍ ବିହାଲି ଯାହାକି ଇନିସିଏଟ୍ କରାଯାଇଛି, ଇଣ୍ଡିଆନ୍ ଆର୍ମି ଇନିସିଏଟ୍ କରିଛନ୍ତି, ଯାହାକି ଉଧମପୁର ଡିଷ୍ଟ୍ରିକ୍ଟ, ଜାମ୍ମୁ ଆଣ୍ଡ କାଶ୍ମୀରରେ। ଏ ଅପରେସନ୍ ଲଞ୍ଚ କରାଯାଇଛି, ଯାହାକି ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ମିଳିଥିଲା, ଯାହାକି ଟେରରିଷ୍ଟ ପ୍ରେଜେନ୍ସ ଥିବାର। ତେଣୁ ଏହାକୁ ଇଣ୍ଡିଆନ୍ ଆର୍ମି ଏବଂ ଜାମ୍ମୁ ଆଣ୍ଡ କାଶ୍ମୀର ପୋଲିସ ମିଶିକି ଲଞ୍ଚ କରିଛନ୍ତି। ତ ନେକ୍ସଟ ନ୍ୟୁଜ୍ ହେଉଛି, Union Minister Jitendra Singh launched History That India Ignored, a book authored by Prem Prakash. ତ ଆମର ଜିତେନ୍ଦ୍ର ସିଂ, ଯିଏକି ୟୁନିୟନ ମିନିଷ୍ଟର ଜିତେନ୍ଦ୍ର ସିଂ, ସେ ଲଞ୍ଚ କରିଛନ୍ତି ଏକ ବହି ଯାହାର ନାଁ ହେଉଛି ହିଷ୍ଟ୍ରି that India ଇଗ୍ନୋର୍ଡ, ଯାହାକି ଲେଖିଛନ୍ତି ବା ଅଥର କରାଯାଇଛି ପ୍ରେମ ପ୍ରକାଶଙ୍କ ଦ୍ୱାରା। ପ୍ରେମ ପ୍ରକାଶ ଯିଏକି ହେଉଛନ୍ତି ଏକ ଏସିଆନ୍ ନ୍ୟୁଜ୍ ଇଣ୍ଟରନ୍ୟାସନାଲ୍, ଯିଏକି ଆପଣ ଶୁଣିଥିବେ ଏଏନ୍ଆଇ ନ୍ୟୁଜ୍, ତାର ଚେୟାରମ୍ୟାନ୍ ଏବଂ ଭେଟେରାନ୍ ଜର୍ଣ୍ଣାଲିଷ୍ଟ ମଧ୍ୟ ସେ। ଆଉ ନେକ୍ସଟ ନ୍ୟୁଜ୍ ହେଉଛି, Railway Ministry has introduced to prepare the reservation chart before 8 hours the train departure. ତ ରେଲୱେ ମିନିଷ୍ଟର ଇନଷ୍ଟ୍ରକ୍ଟ କରିଛନ୍ତି ଯାହାକି ପ୍ରିପେୟାର କରିବ ରିଜର୍ଭେସନ୍ ଚାର୍ଟ, ଯେଉଁଟାକି ଆମର ଜାଣିଥିବେ ଟିକଟ ଗୋଟେ କଟା ହୁଏ, ତତ୍କାଳ ଟିକେଟ୍ ବା ରିଜର୍ଭେସନ୍ ଟିକଟ କଟା ହୁଏ, ତାହାକୁ 8 ଘଣ୍ଟା ପୂର୍ବରୁ, ବର୍ତ୍ତମାନ ଟ୍ରେନ୍ ଡିପାର୍ଚର 8 ଘଣ୍ଟା ପୂର୍ବରୁ ଆପଣମାନେ ବୁକିଂ କରିପାରିବେ। ତ ଚାଲନ୍ତୁ ଆମ ନେକ୍ସଟ ନ୍ୟୁଜ୍କୁ ଯିବା। ତ ଆମ ନେକ୍ସଟ ନ୍ୟୁଜ୍ ହେଉଛି, ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା BSNL has soft launched Quantum 5G fixed wireless service in Hyderabad. ତ ଭାରତ BSNL launch କରିଛି Quantum 5G fixed wireless service, ଯାହାକି ହାଇଦ୍ରାବାଦ ଠାରେ। ତ ନେକ୍ସଟ ନ୍ୟୁଜ୍ ହେଉଛି, 21st steering committee meeting of Project Elephant at the Indira Gandhi National Forest Academy, Dehradun. ତ 21ତମ ଷ୍ଟିୟରିଂ କମିଟି ମିଟିଂ ଯାହାକି ପ୍ରୋଜେକ୍ଟ ଏଲିଫେଣ୍ଟ ଉପରେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଫରେଷ୍ଟ ଏକାଡେମୀ, ଦେହରାଦୁନ ଠାରେ ଲଞ୍ଚ ହେଇଛି। ତ ନେକ୍ସଟ ନ୍ୟୁଜ୍ ହେଉଛି ବା ଏଇ ଯେଉଁ ଆମର ପ୍ରୋଜେକ୍ଟ ଏଲିଫେଣ୍ଟର ଯେଉଁ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଫରେଷ୍ଟ ଏକାଡେମୀ ଲଞ୍ଚ କରାଯାଇଛି ଦେହରାଦୁନରେ, ସେଟା ତାକୁ ଚେୟାର କରିଛନ୍ତି ୟୁନିୟନ ମିନିଷ୍ଟର ଭୂପେନ୍ଦ୍ର ଯାଦବ। ଏହାର ଫୋକସ୍ ହେଉଛି ଆଡ୍ରେସିଂ କରିବ critical issue of human elephant conflict. ତ ନେକ୍ସଟ ନ୍ୟୁଜ୍ ହେଉଛି, first quantum computing valley of India will be launched in Amaravati, Andhra Pradesh by January 2026. ତ ପ୍ରଥମ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଭ୍ୟାଲି ଯାହାକି ଇଣ୍ଡିଆରେ ଲଞ୍ଚ କରାଯାଉଛି ଆନ୍ଧ୍ରପ୍ରଦେଶ ଅମରାବତୀ ଠାରେ, ଯାହାକି ଜାନୁଆରୀ 2026ରେ ଲଞ୍ଚ ହେଇଯିବ। ଏହା ମେଜର ମାଇଲଷ୍ଟୋନ୍ କରିବ କଣ୍ଟ୍ରିର କ୍ୱାଣ୍ଟମ୍ ଟେକ୍ନୋଲୋଜିରେ। ନେକ୍ସଟ ନ୍ୟୁଜ୍ ହେଉଛି, India's first butterfly sanctuary has been established in Kerala Aralam Wildlife Sanctuary in Kannur. ଭାରତର ପ୍ରଥମ ବଟରଫ୍ଲାଏ ସାଞ୍ଚୁରୀ ଯାହାକି ଏଷ୍ଟାବ୍ଲିଶ କରାଯାଇଛି କେରଳାର ଆରାଲମ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କନ୍ନୁରଠାରେ। ତ ଚାଲନ୍ତୁ ଆମ ନେକ୍ସଟ ନ୍ୟୁଜ୍କୁ ଯିବା। ତ ଆମ ନେକ୍ସଟ ନ୍ୟୁଜ୍ ହେଉଛି Shri Sivasubramanian Raman has assumed charge as the chairperson of PFRDA. ତ ଶ୍ରୀ ସୁବ୍ରମଣ୍ୟନ ରମନଙ୍କୁ ଆଜି ଆପଏଣ୍ଟ କରାଯାଇଛି ଚେୟାରପର୍ସନ ଭାବରେ PFRDA। PFRDA full form ହେଉଛି Pension Fund Regulatory and Development Authority. ତ ନେକ୍ସଟ ନ୍ୟୁଜ୍ ହେଉଛି after Mizoram and Goa, Tripura declare third fully literate state in country. ତ ମିଜୋରାମ ଏବଂ ଗୋଆ ପରେ ତ୍ରିପୁରାକୁ 3 ନମ୍ବର ଫୁଲି ଲିଟରେଟ୍ ଷ୍ଟେଟ୍ ଭାବରେ ଦେଶରେ ଘୋଷଣା କରାଯାଇଅଛି। ତ ନେକ୍ସଟ ନ୍ୟୁଜ୍ ହେଉଛି Government of India has launched Navya initiative to provide skills to adolescent girls under the Developed India 2047 vision. ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲଞ୍ଚ କରିଛି ନାଭ୍ୟା ଇନିସିଏଟିଭ୍, ଯାହାକି ପ୍ରୋଭାଇଡ଼ କରିବ ସ୍କିଲ୍ସ ଯାହାକି ଆଡୋଲସେଣ୍ଟ ଗାର୍ଲସ ମାନଙ୍କୁ under Developed India 2047 vision ଅଣ୍ଡରରେ। ଏହାର ଏମ୍ ହେଉଛି ଏମ୍ପାୱାର କରିବ young women with vocational training, confidence and opportunities. ତ ନେକ୍ସଟ ନ୍ୟୁଜ୍ ହେଉଛି Hockey India has signed an agreement with the government of Tamil Nadu to organize the FIH Men's Junior World Cup 2025. ତ ହକି ଇଣ୍ଡିଆ ସାଇନ୍ କରିଛି ଏକ ଏଗ୍ରିମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ତାମିଲନାଡ଼ୁ ସହିତ, ଯାହାକି ଅର୍ଗାନାଇଜ୍ କରିବ FIH Men's Junior World Cup 2025। ଏହା ହେଲ୍ଡ କରାଯିବ ଚେନ୍ନାଇ ଏବଂ ମଦୁରାଇରେ, ଯାହାକି ନଭେମ୍ବର 28ରୁ ଡିସେମ୍ବର 10 ମଧ୍ୟରେ, ଯାହାକି ଯେଉଁଥିରେ ଫିଚର୍ କରିବେ 24ଟି ଟିମ୍। ତ ଚାଲନ୍ତୁ ଆମ ନେକ୍ସଟ ନ୍ୟୁଜ୍କୁ ଯିବା। ତ ଆମ ନେକ୍ସଟ ନ୍ୟୁଜ୍ ହେଉଛି India's Velavan Senthil Kumar won a bronze medal at the Asian Squash Championship 2025. ତ ଇଣ୍ଡିଆର ଭେଲାଭନ ସେନ୍ଥିଲ କୁମାର ବ୍ରୋଞ୍ଜ ମେଡାଲ ଜିତିଛନ୍ତି ଏସିଆନ୍ ସ୍କ୍ୱାସ୍ ଚାମ୍ପିଅନସିପ୍ 2025ରେ। ତ ନେକ୍ସଟ ନ୍ୟୁଜ୍ ହେଉଛି Delhi Chief Minister Rekha Gupta unveils logo and mascot of World Para Athletics Championship 2025. ତ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ରେଖା ଗୁପ୍ତା, ସେ ଅନଭିଲ୍ କରିଛନ୍ତି ଲୋଗୋ ଏବଂ ମ୍ୟାସ୍କଟ୍ ଯାହାକି ୱାର୍ଲଡ ପ୍ୟାରା ଆଥଲେଟିକ୍ସ ଚାମ୍ପିଅନସିପ୍ 2025। ଏହା 12ତମ ଏଡ଼ିସନ୍ ଏବଂ ଏହାକୁ ହେଲ୍ଡ କରାଯିବ 26 ସେପ୍ଟେମ୍ବରରୁ 5 ଅକ୍ଟୋବର ମଧ୍ୟରେ ଏବଂ ଏହାକୁ ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ ହେଲ୍ଡ କରାଯିବ। ଏବଂ ଏହାର ମ୍ୟାସ୍କଟ୍ ହେଉଛି ବିରାଜ ଏବଂ କଙ୍ଗନା ରାନାୱତକୁ ଆପଏଣ୍ଟ କରାଯାଇଛି ବ୍ରାଣ୍ଡ ଆମ୍ବାସାଡ଼ର ଭାବରେ ଏଇ ୱାର୍ଲଡ ପ୍ୟାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ। ନେକ୍ସଟ ନ୍ୟୁଜ୍ ହେଉଛି Reserve Bank of India has imposed a monetary penalty of 29.6 lakh on Fino Payments Bank Limited. ତ RBI impose କରିଛି ଏକ ମନିଟାରୀ ପେନାଲ୍ଟି ଯାହାକି ପାଖାପାଖି 30 ଲକ୍ଷ ଟଙ୍କାର, ଯାହାକି ଫିନୋ ପେମେଣ୍ଟସ୍ ବ୍ୟାଙ୍କକୁ, କାରଣ ସେ ନନ୍ କମ୍ପ୍ଲାଏନ୍ସ ବା ତାଙ୍କର ଲାଇସେନ୍ସିଂ ଗାଇଡ଼ଲାଇନ୍ସକୁ ଆପ୍ଲିକେବଲ୍ କରିନଥିଲେ ତାଙ୍କ ପେମେଣ୍ଟସ୍ ବ୍ୟାଙ୍କରେ। ନେକ୍ସଟ ନ୍ୟୁଜ୍ ହେଉଛି Prafulla Roy, a renowned Bengali author, passed away at the age of 91. Prafulla Roy, ଯିଏକି ଏକ ବେଙ୍ଗଲୀ ଅଥର, ସେ ମୃତ୍ୟୁବରଣ କରିଛନ୍ତି 91 ବୟସ ବର୍ଷରେ। ସେ ତାଙ୍କ ଲିଟରେଚର କଣ୍ଟ୍ରିବ୍ୟୁସନ୍ ମାଧ୍ୟମରେ ଜଣାଶୁଣା। ଚାଲନ୍ତୁ ଆମ ନେକ୍ସଟ ନ୍ୟୁଜ୍କୁ ଯିବା। ତ ଆମ ନେକ୍ସଟ ନ୍ୟୁଜ୍ ହେଉଛି Arunachal Pradesh has declared 2025 to 2035 as the decade of hydro power. ତ ଅରୁଣାଚଳ ପ୍ରଦେଶ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି 2025ରୁ 35କୁ ଏକ ଡିକେଡ୍ ଅଫ୍ ହାଇଡ୍ରୋ ପାୱାର ଭାବରେ। ତ ନେକ୍ସଟ ନ୍ୟୁଜ୍ ହେଉଛି Carlos Alcaraz has won the second Queen's Club title. ତ କାର୍ଲୋସ୍ ଆଲକାରାଜ ଜିତିଛନ୍ତି ସେକେଣ୍ଡ କୁଇନ୍ସ କ୍ଲବ୍ ଟାଇଟଲ୍, ଯାହାକି ବିଟ୍ କରିଛନ୍ତି ଜିରି ଲେହେଚାକିନକୁ। ନେକ୍ସଟ ନ୍ୟୁଜ୍ ହେଉଛି Maharashtra government has launched Majhi Vasundhara Abhiyan 6.0। ତ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି ମାଝି ବସୁନ୍ଧରା ଅଭିୟାନ 6.0, ଯାହାକି ଷ୍ଟ୍ରେନ୍ଥେନିଂ କରିବ ଏନଭାୟରମେଣ୍ଟାଲ କନଜରଭେସନ୍ ଏଫର୍ଟସକୁ ଏବଂ ଏହି କ୍ୟାମ୍ପେନ୍କୁ ଲେଡ୍ କରିଛନ୍ତି Department of Environment and Climate Change. Next news ହେଉଛି Uttarakhand launches India's first yoga policy to become global wellness capital. ତ ଉତ୍ତରାଖଣ୍ଡ ଲଞ୍ଚ କରିଛି ଭାରତର ପ୍ରଥମ ୟୋଗା ପଲିସି, ଯାହାକି ଗ୍ଲୋବାଲ ୱେଲନେସ୍ କ୍ୟାପିଟାଲ ଭାବରେ ଜଣାଯିବ ଉତ୍ତରାଖଣ୍ଡ। ତ ଚାଲନ୍ତୁ ଆମ ନେକ୍ସଟ ନ୍ୟୁଜ୍କୁ ଯିବା। ତ ଆମ ନେକ୍ସଟ ନ୍ୟୁଜ୍ ହେଉଛି Professor Suman Chakraborty has been appointed as the director of IIT Kharagpur. ତ ପ୍ରଫେସର ସୁମନ ଚକ୍ରବର୍ତ୍ତୀଙ୍କୁ ଆପଏଣ୍ଟ କରାଯାଇଛି ଡାଇରେକ୍ଟର ଭାବରେ IIT ଖଡ଼ଗପୁରର, ଯାହାକି ସକ୍ସିଡ୍ କରିବେ ପ୍ରଫେସର ଅମିତ ପାତ୍ରାଙ୍କୁ।
ନେକ୍ସଟ ନ୍ୟୁଜ୍ ହେଉଛି, UK Parliament approved adults with terminal illness end of life bill. ତ ୟୁକେ ପାର୍ଲିଆମେଣ୍ଟ ଆପ୍ରୁଭ୍ କରିଛି ଆଡଲ୍ଟସ୍ ୱିଥ୍ ଟର୍ମିନାଲ ଇଲନେସ୍ ବା ଏଣ୍ଡ ଅଫ୍ ଲାଇଫ୍ ବିଲ୍, ଯାହାକି ଆଲାଉ କରିବ ଆଡଲ୍ଟସକୁ ରାଇଟ୍ କି ତାଙ୍କ ଏଣ୍ଡ there ଲାଇଫ୍ସ ବା ତାଙ୍କ ଜୀବନର ମରଣକୁ ସେ ନିଜ ଇଚ୍ଛାରେ ସେ ଆପଣେଇ ପାରିବେ। ତ ନେକ୍ସଟ ନ୍ୟୁଜ୍ ହେଉଛି, Central Statistics Ministry will conduct the first national household income survey in 2026. ତ ସେଣ୍ଟ୍ରାଲ ଷ୍ଟାଟିଷ୍ଟିକ୍ସ ମିନିଷ୍ଟ୍ରି କଣ୍ଡକ୍ଟ କରିଛି ତାର ପ୍ରଥମ national household income survey, sorry, conduct କରିବାକୁ ଯାଉଅଛି 2026ରେ। ଏହି ସର୍ଭେ କ୍ୟାରି ଆଉଟ୍ କରାଯିବ by the National Sample Survey ଦ୍ୱାରା ଏବଂ ଏହାର ଏମ୍ ରହିବ ପ୍ରୋଭାଇଡ଼ କରିବ comprehensive picture of household income in India. ତ ନେକ୍ସଟ ନ୍ୟୁଜ୍ ହେଉଛି, Ambubachi Mela was organized in Assam at the Kamakhya Temple in Guwahati. ତ ଅମ୍ବୁବାଚି ମେଲା ଯାଇ ଅର୍ଗାନାଇଜ୍ କରାଯାଇଛି ଆସାମରେ କାମାକ୍ଷା ଟେମ୍ପଲ୍ ଗୁଆହାଟୀ ଠାରେ। ଚାଲନ୍ତୁ ଆମ ନେକ୍ସଟ ନ୍ୟୁଜ୍କୁ ଯିବା। ତ ଆମ ନେକ୍ସଟ ନ୍ୟୁଜ୍ ହେଉଛି, in the Global Peace Index 2025, India is ranked 115th. ତ 2025ର ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି 115। ଏହାକୁ ପବ୍ଲିଶ ଆନୁଆଲି କରାଯାଏ। ଏହାକୁ Institute for Economy and Peace and Access ମାଧ୍ୟମରେ ପବ୍ଲିଶ କରାଯାଏ। ନେକ୍ସଟ ନ୍ୟୁଜ୍ ହେଉଛି, Asian Para Badminton Championship organized in Thailand. ତ Asian Para Badminton Championship organize କରାଯାଇଛି ଥାଇଲାଣ୍ଡରେ ଏବଂ ହେଲ୍ଡ କରାଯାଇଛି ଜୁନ୍ 17ରୁ 22 ମଧ୍ୟରେ ଏବଂ ଇଣ୍ଡିଆନ୍ ଟିମ୍ ଫାଷ୍ଟ ପୋଜିସନରେ ଆସିଛି। ନେକ୍ସଟ ନ୍ୟୁଜ୍ ହେଉଛି, in 2025, Tata Group has become the most valuable brand in India. ତ 2025ରେ ଟାଟା ଗ୍ରୁପ୍ ଭାରତରେ ମୋଷ୍ଟ ଭ୍ୟାଲୁଏବୁଲ୍ ବ୍ରାଣ୍ଡ ଭାବରେ ଆଗକୁ ଆସିଛି, ଯାହାର ନେଟୱାର୍ଥ ହେଉଛି 31.6 ବିଲିୟନ ବ୍ରାଣ୍ଡ ଭ୍ୟାଲୁ। ତ ନେକ୍ସଟ ନ୍ୟୁଜ୍ ହେଉଛି, Netherlands was hosting the NATO Summit 2025 at the World Forum in The Hague. Netherlands hosting କରିଛି ନାଟୋ ସମିଟ୍ 2025, ଯାହାକି ୱାର୍ଲଡ ଫୋରମ୍ ହେଗ୍ ଠାରେ। ତ ଚାଲନ୍ତୁ ଆମ ନେକ୍ସଟ ନ୍ୟୁଜ୍କୁ ଯିବା। ତ ଆମ ନେକ୍ସଟ ନ୍ୟୁଜ୍ ହେଉଛି, Parakh Jain has been appointed as the next secretary of the Research and Analysis Wing. ଆପଣମାନେ ର ନାଁ ଶୁଣିଥିବେ, ର ଯିଏକି ଆମର ଦେଶର ଖୁଫିଆ ଏଜେନ୍ସି, ତାଙ୍କର ସେକ୍ରେଟାରୀ ଭାବରେ ପାରକ ଜୈନଙ୍କୁ ଆପଏଣ୍ଟେଡ଼ କରାଯାଇଅଛି। ସେ ସକ୍ସିଡ୍ କରିଛନ୍ତି ରବି ସିହ୍ନାଙ୍କୁ। ପାରକ ଜୈନ ସେ ହେଉଛନ୍ତି 1989 ବ୍ୟାଚ୍ର ଆଇପିଏସ୍ ଅଫିସର, ଯିଏକି ପଞ୍ଜାବ କ୍ୟାଡରରୁ ବିଲଙ୍ଗ କରନ୍ତି। ନେକ୍ସଟ ନ୍ୟୁଜ୍ ହେଉଛି, Jagdeep Dhankhar launched the book Ambedkar Ke Sandesh, written by DS Bharaiya. ତ ଜଗଦୀପ ଧନକର ଲଞ୍ଚ କରିଛନ୍ତି, ଆମ ଭାଇସ୍ ପ୍ରେସିଡେଣ୍ଟ ଯିଏ ଲଞ୍ଚ କରିଛନ୍ତି ଆମ୍ବେଦକର କେ ସନ୍ଦେଶ, ଯାହାକି ରିଟେନ୍ କରା ବା ଲେଖିଛନ୍ତି ଡିଏସ୍ ଭରାଇୟା। ନେକ୍ସଟ ନ୍ୟୁଜ୍ ହେଉଛି, 2 day Rasong National Tribe Music Festival 2025 conclude in Meghalaya. ତ 2 ଦିନର ଏକ ରାସଙ୍ଗ ନ୍ୟାସନାଲ୍ ଟ୍ରାଇବ୍ ମ୍ୟୁଜିକ୍ ଫେଷ୍ଟିଭାଲ 2025 କନକ୍ଲୁଡ଼ କରାଯାଇଛି ମେଘାଳୟଠାରେ। ତ ନେକ୍ସଟ ନ୍ୟୁଜ୍ ହେଉଛି, R Praggnanandhaa wins Uzbekistan chess ବା UZ Chess Cup Masters title. ତ ଆର୍ ପ୍ରଜ୍ଞାନନ୍ଦା ଜିତିଛନ୍ତି ଉଜବେକିସ୍ତାନର ଚେସ୍ କପ୍ ମାଷ୍ଟର ଟାଇଟେଲକୁ, ଯାହାକି ତାସ୍କେଣ୍ଟ ଠାରେ ଅର୍ଗାନାଇଜ୍ କରାଯାଇଥିଲା। ତ ଚାଲନ୍ତୁ ଆମ ନେକ୍ସଟ ନ୍ୟୁଜ୍କୁ ଯିବା। ତ ଆମ ନେକ୍ସଟ ନ୍ୟୁଜ୍ ହେଉଛି, Doctor Jagdish Shukla has written his new book A Billion Butterflies: A Life in Climate and Chaos Theory. ତ ଡକ୍ଟର ଜଗଦୀଶ ଶୁକ୍ଲା ଏକ ନୂଆ ବୁକ୍ ଲେଖିଛନ୍ତି, ଯାହାକି ହେଉଛି A Billion Butterflies: A Life in Climate and Chaos Theory. ତ ନେକ୍ସଟ ନ୍ୟୁଜ୍ ହେଉଛି, CD Gopinath has released the book titled Celebrating V.V. Kumar at the end that 90. ତ ସିଡି ଗୋପୀନାଥ ରିଲିଜ୍ କରିଛନ୍ତି ଏକ ବୁକ୍ ଟାଇଟେଲ୍, ଯାହାକି ସେଲିବ୍ରେଟ୍ କରିବ V.V. Kumar at the 90. ତ ନେକ୍ସଟ ନ୍ୟୁଜ୍ ହେଉଛି, according to the report, China is the world's top tobacco producing country. ତ ଏକ ରିପୋର୍ଟ ଅନୁଯାୟୀ ଚାଇନା ବିଶ୍ୱର ପ୍ରଥମ ବା ଟପ୍ରେ ଅଛି ଟବାକୋ ପ୍ରଡ୍ୟୁସିଂ କଣ୍ଟ୍ରି ଭାବରେ ଏବଂ ସେକେଣ୍ଡରେ ଇଣ୍ଡିଆ ଅଛି ଏବଂ ଥାର୍ଡ଼ରେ ବ୍ରାଜିଲ ଅଛି। ତ ନେକ୍ସଟ ନ୍ୟୁଜ୍ ଅଛି, Foreign Ministry Doctor S Jaishankar has gone on a 3 day visit to America. ତ ଆମର ଫରେନ୍ ମିନିଷ୍ଟର ଯିଏ କହୁଛନ୍ତି ଡକ୍ଟର ଏସ୍ ଜୟଶଙ୍କର, ସେ 3 ଦିନର ଭିଜିଟ୍ ଯାଇଛନ୍ତି ଆମେରିକାକୁ। ତ ଆମ ନେକ୍ସଟ ନ୍ୟୁଜ୍ ହେଉଛି ବା ଆମର କିଛି ଇମ୍ପୋର୍ଟାଣ୍ଟ ଡେ ଅଛି ଦେଖିନେବା, ଯାହାକି ଜୁନ୍ 22 ପାଳନ କରାଯାଏ ୱାର୍ଲଡ଼ ରେନ୍ ଫରେଷ୍ଟ ଡେ ଏବଂ ଏ ବର୍ଷର ଥିମ୍ ହେଉଛି ଫରେଷ୍ଟ ଆଣ୍ଡ ଫୁଡ଼୍। ଏବଂ ଜୁନ୍ 23ରେ ପାଳନ କରାଯାଏ ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ Day ଏବଂ ଏ ବର୍ଷର ଥିମ୍ ହେଉଛି "Let's move together for health and community." ତ ନେକ୍ସଟ ନ୍ୟୁଜ୍ ହେଉଛି, ଜୁନ୍ 27 ପାଳନ କରାଯାଏ MSME day. ତ ଏଇ MSME, ଯାହାକି ଆପଣମାନେ ଜାଣିଥିବେ, micro, small and medium sized enterprises, ବା ଏହାକୁ MSME day ଭାବରେ ଜୁନ୍ 27 ପାଳନ କରାଯାଏ ଏବଂ ଏ ବର୍ଷର ଥିମ୍ ହେଉଛି "Enhancing the role of MSMEs as drivers of sustainable growth and innovation." ତ ନେକ୍ସଟ ନ୍ୟୁଜ୍ ହେଉଛି ଜୁନ୍ ବା ନେକ୍ସଟ ଡେ ହେଉଛି ଜୁନ୍ 29, ଯାହାକି ହେଉଛି ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ ଡେ ଏବଂ ଜୁନ୍ 29 ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ସ ଡେର ଏ ବର୍ଷ ଥିମ୍ ରଖାହେଇଛି "75 years of National Sample Survey." ତ ଚାଲନ୍ତୁ, ଆଜିର ସେସନ୍ଟି ଏଇଠି ଶେଷ ହେଉଛି। ତ ଏ ସପ୍ତାହରେ ଆମର ଗୋଟେ 2 ଦିନ ଲେଟ୍ ସେସନ୍ଟି ଆସିଲା, କାରଣ ଆପଣମାନେ ଜାଣିଥିବେ ପବିତ୍ର ରଥଯାତ୍ରା ପାଇଁ। ତ ରହୁଛି, ପୁଣି ଦେଖା ହେବ ଠିକ୍ ଆଗ ସପ୍ତାହ ୱିକ୍, ସେଇ ୱିକଲି ଆମର ସଟରଡେ ଦିନ ଠିକ୍ ସକାଳ 7ଟା ସମୟରେ। ତ ରହୁଛି, ଧନ୍ୟବାଦ।